ଗତକାଲି ଚାନ୍ଦବାଲି ବିଧାୟକ ଏବଂ ବାଂଶଡ଼ା ଏଏସ୍ଆଇଙ୍କ ମଧ୍ୟରେ ହୋଇଥିବା ଅଡ଼ିଓ ଭାଇରାଲ ଘଟଣାରେ ଆଜି ଚାନ୍ଦବାଲିରେ ବିଧାୟକଙ୍କ କୁଶ ପୁତ୍ତଳିକା ଦାହ କରିଛି ଚାନ୍ଦବାଲି ବିଜେପି। ବିଧାୟକ ଚାନ୍ଦବାଲି ପ୍ରଶାସନକୁ ନିଜ ଇଙ୍ଗିତରେ ପରିଚାଳନା କରୁଛନ୍ତି ଏବଂ ବହୁ ଦୁର୍ନୀତିରେ ଲିପ୍ତ ବୋଲି ଅଭିଯୋଗ କରିଛି ବିଜେପି। ତେବେ କଥା ନ ମାନିଲେ କୋରାପୁଟର ମୋଟ ବଦଳି କରିବାକୁ ବାଂଶଡ଼ା ଏଏସ୍ଆଇଙ୍କୁ ଧମକ ଦେଇଛନ୍ତି ବୋଲି ଅଭିଯୋଗ କରିଛି ବିଜେପି। ଅଫିସରଙ୍କୁ ଏପରି ଧମକ ଦେଉଥିବା ବିଧାୟକଙ୍କ ସଭ୍ୟ ପଦ ରଦ୍ଦ କରିବା ସହ ତୁରନ୍ତ ଗିରଫ କରିବାକୁ ଦାବି କରିଛନ୍ତି ବିଜେପିର ଜିଲ୍ଲା ଉପସଭାପତି କମଳାକାନ୍ତ ସୁତାର। ଏହାସହ ସ୍ଥାନୀୟ ତହସିଲଦାରଙ୍କ ମାଧ୍ୟମରେ ରାଜ୍ୟପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ତେବେ ଏହି କୁଶପୁତ୍ତଳିକା ଦାହ ସମୟରେ ବିଜେପିର ବହୁ ଛାମୁଆ ନେତା ଉପସ୍ଥିତ ଥିବା ଦେଖାଯାଇଛି। ଚାନ୍ଦବାଲିରୁ ଶରତଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।
ଆମର ବ୍ୟୋମକେଶ ବାବୁ ତାଙ୍କର ଗୋଟେ ଅଡ଼ିଓ କ୍ଲିପ୍ ଭାଇରାଲ ହେଇଛି। ଏଇ ଯେଉଁ ଅଡ଼ିଓ କ୍ଲିପ୍ ଭାଇରାଲ ହେଇଛି, ଏହାକୁ ନେଇ ଜନସାଧାରଣ ମଧ୍ୟରେ ଗୋଟେ ଅସନ୍ତୋଷ ପ୍ରକାଶ ପାଇଛି ଯେ ବିଧାୟକ ମହୋଦୟ ଗୋଟେ ଗୁଣ୍ଡାଙ୍କ ପରି ଗୋଟେ ଏତେ ବଡ଼ ପଦରେ ଥାଇକି ସେ ଯେଉଁଭଳିଆ ବ୍ୟବହାର କରିଛନ୍ତି ଗୋଟେ ପୁଲିସ ପ୍ରଶାସକ, ପୁଲିସ ଅଧିକାରୀଙ୍କ ଉପରେ, ଏହା ଅତ୍ୟନ୍ତ ନିନ୍ଦନୀୟ ଅଟେ। ଆମେ ସମସ୍ତେ ଜାଣିଥିବା 5T ସରକାର ଯେଉଁ ସ୍ୱଚ୍ଛ ସରକାର ବାବଦରେ ଡିମଡିମା ପିଟୁଛନ୍ତି ରାଜ୍ୟ ସରକାର, ସେ ଯେଉଁ ନମ୍ବର 1 ଓଡ଼ିଶା ସରକାର ବୋଲିକି ଯେଉଁ ଡିମଡିମା ପିଟୁଛନ୍ତି, କାଲିର ଯେଉଁ ଘଟଣା ଘଟିଛି ତାହା ଜନସାଧାରଣଙ୍କୁ ସ୍ପଷ୍ଟ କରିଦେଇଛି ଯେ ରାଜ୍ୟ ସରକାର କିଭଳି ଶାସନ ଚଲେଇଛନ୍ତି। ରାଜ୍ୟ ସରକାର, ତାଙ୍କର ବିଧାୟକ ସମସ୍ତେ ଏ ଯେଉଁ ପ୍ରଶାସନ ଲୋକ ଆମର ସରକାରୀ ତନ୍ତ୍ରକୁ ତାଙ୍କ କବ୍ଜାରେ ରଖିଛନ୍ତି, ଗୁଣ୍ଡା ବାହିନୀ ଆକାରରେ ତାଙ୍କୁ ଇସ୍ତେମାଲ କରୁଛନ୍ତି, ତାହାକୁ ଆମେ ସବୁ ତୀବ୍ର ନିନ୍ଦା କରୁଛୁ। ଆମେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ତରଫରୁ ନିବେଦନ କରୁଛୁ ଏବଂ ସବୁ ଅଧିକାରୀଙ୍କୁ ଜଣାଉଛୁ ଯେ ତୁରନ୍ତ ଏହା ଉପରେ ପଦକ୍ଷେପ ନିଆଯାଉ, ବ୍ୟୋମକେଶ ବାବୁଙ୍କୁ ଏହାର ତୁରନ୍ତ କାର୍ଯ୍ୟାନୁଷ୍ଠାନ କରାଯାଉ।
ଯିଏକି ତିନି ତିନିଟା ଗୁରୁତ୍ୱପୂର୍ଣ୍ଣ ପଦବୀ ବିଧାୟକ ଦାୟିତ୍ୱରେ ଅଛନ୍ତି, ଯୋଜନା ବୋର୍ଡ଼ର ଅଧ୍ୟକ୍ଷ ଅଛନ୍ତି, ବିଜୁ ଜନତା ଦଳର ଯୁବ ଜନତା ଦଳର ସଭାପତି ଦାୟିତ୍ୱରେ ଅଛନ୍ତି। ଏଭଳି ଗୁରୁତ୍ୱପୂର୍ଣ୍ଣ ତିନି ତିନିଟି ସମ୍ମାନଜନକ ପଦବୀ ଦାୟିତ୍ୱରେ ଥାଇ ମଧ୍ୟ ସେ ଆଜି ଯେଉଁଭଳି ଭାବରେ ଚାନ୍ଦବାଲି ଅଞ୍ଚଳର ଜନସାଧାରଣଙ୍କ ଉପରେ, ଚାନ୍ଦବାଲିରେ ଥିବା କାର୍ଯ୍ୟରତ ଅଫିସରମାନଙ୍କ ଉପରେ ଯେଉଁଭଳି ଦବଙ୍ଗଗିରି କରୁଛନ୍ତି, ଯେଉଁଭଳି ଧମକପୂର୍ଣ୍ଣ ଭାବରେ ଆଳାପ କରୁଛନ୍ତି ଏବଂ ଯେଉଁଭଳି ଅସଦାଚରଣ କରୁଛନ୍ତି, ତାହା ନିନ୍ଦନୀୟ ଘଟଣା। ଆଜି ଯେଉଁଭଳି ଭାବରେ ଜଣେ କାର୍ଯ୍ୟରତ ନିଷ୍ଠାପର ବାଂଶଗଡ଼ାର ଜଣେ କାର୍ଯ୍ୟରତ ପୋଲିସ ଅଫିସରଙ୍କୁ ଯେଉଁଭଳି ଭାବରେ ଜୋର ଜବରଦସ୍ତ ଅନ୍ୟାୟ କାର୍ଯ୍ୟ କରିବା ପାଇଁ ଯେଉଁ ଚାପ ପ୍ରୟୋଗ କଲେ, ସେ ଯେତେବେଳେ ସେ କାର୍ଯ୍ୟକୁ, ଅନ୍ୟାୟ କାର୍ଯ୍ୟକୁ ସେ କଲେ ନାହିଁ, ତେଣୁ ତାଙ୍କୁ ଫୋନରେ ଯେଉଁଭଳି ଭାବରେ ଧମକପୂର୍ଣ୍ଣ ଭାବରେ ତାଙ୍କୁ କହିଲେ ଯେ ତୁମେ ଯଦି ମୋ କଥା ନ ଶୁଣିବ, ମୋର କାର୍ଯ୍ୟକର୍ତ୍ତା କର୍ମୀଙ୍କ କଥା ନ ଶୁଣିବ, ମୋର କାର୍ଯ୍ୟକୁ ଯଦି ତୁମେ ନ କର, ଆଜି ଯେଉଁଭଳି ଭାବରେ ରାଜନୀତି ଚାଲିଛି, ଯଦି ଆମ ରାଜନୀତିକୁ ତୁମେ ସମର୍ଥନ ନ କର, ତାହେଲେ ମୁଁ ତୁମକୁ ଡିଜିଙ୍କ ପାଖରେ ବସି ମୋଟୋ ଥାନାକୁ ଫୋପାଡ଼ି ଦେବି। ଏବଂ ତା ସହିତ ମଧ୍ୟ ଆହୁରି ଅସଭ୍ୟ ଆଚରଣ ଭାବରେ ଯେଉଁ ବ୍ୟବହାର ମଧ୍ୟ ସେ କରିଛନ୍ତି, ତାହା ନିନ୍ଦନୀୟ ଘଟଣା। ଏବଂ ସେଥିପାଇଁ ଆଜି ଭାରତୀୟ ଜନତା ପାର୍ଟି ତରଫରୁ ତାଙ୍କର ଯେଉଁ ଦୁର୍ବ୍ୟବହାର, ଅଫିସରଙ୍କ ଉପରେ ଯେଉଁଭଳି ଦୁର୍ବ୍ୟବହାର ଏବଂ ଯେଉଁ ଜନସାଧାରଣଙ୍କ ଉପରେ ଯେଉଁଭଳି ଭାବରେ ଦୁର୍ବ୍ୟବହାର, ଏବଂ ତୁମେ ମୋତେ ଭୋଟ ଦେଇନାଅ, ମୁଁ ତୁମର କାର୍ଯ୍ୟ କରିବି ନାହିଁ, ଏ ଜନସାଧାରଣମାନଙ୍କୁ ଏ ଯେଉଁ ଧମକ, ତେଣୁ ତାର ଆଜି ପ୍ରତିବାଦରେ ଆଜି ଭାରତୀୟ ଜନତା ପାର୍ଟି ଆଜି ରାଜରାସ୍ତାକୁ ଓହ୍ଲାଇଛି। ଆଜି ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ତାଙ୍କୁ ଗିରଫ ଦାବି କରି ତାଙ୍କ ସଦସ୍ୟ ପଦକୁ ରଦ୍ଦ କରିବା ପାଇଁ ଆଜି ଭାରତୀୟ ଜନତା ପାର୍ଟି ରାଜ୍ୟପାଳଙ୍କୁ ତହସିଲଦାରଙ୍କ ଜରିଆରେ ଦାବିପତ୍ର ଦେଉଛି ଏବଂ ତାଙ୍କର କୁଶପୁତ୍ତଳିକା ମଧ୍ୟ ଦାହ କରୁଛି।